ଦଣ୍ଡକୁ ଦେଖିଲେ ପିଟିକି ତା ଅବସ୍ଥା।
ମୋନା ଡାର୍ଲିଂ, ଇଏ ଶଳା ଖଣ୍ଡ ଆସିଲା ଦିନଠୁ ତମର ଜମା ଦେଖା ଦର୍ଶନ ନାହିଁ।
କଣ କରିବି ଯେ, ସେଇ ଯେମିତିଆ ଲୋକ ନା।
ହଁ, ଓହୋ, ତାକୁ ସଫା ସଫା ମନା କରିଦଉନା।
କେମିତି କହିବି ଯେ?
କହିବ ଯା ଯା ରେ କଳା ଭଁର, ଏ ଫୁଲରେ ନାହିଁ ବାସ।
ସେମିତି କେମିତି ହବ?
ଆଉ ତା ମାନେ ମୁଁ କଣ ସବୁଦିନ ଏମିତି ବାହାନା ହେଇକି ବୁଲୁଥାବି?
ଏଇ, ତମେ ଗୋଟେ କାମ କରିବ।
ଗୋଟାଏ କାହିଁକି, ହଜାର କାମ କରିବି, କହୁନା।
ଆମ ଓଡ଼ିଶୀ ଝିଅମାନେ ଗୋଟେ ରୁମରେ ଶୁଅନ୍ତି।
ହଁ ହଁ ହଁ
ମୁଁ ବାଡ଼ିପଟ ଦୁଆର ଖୋଲା ରଖିଥିବି। ତମେ ଆଜି ଠିକ ରାତି 11ଟା ବେଳେ ଆସିବ। ଏଇ, ଆସିବ ନା?
ହଁ, ଆସିବି ଆସିବି, ନିଶ୍ଚୟ ଆସିବି। ହେଲେ କଥା କଣ କି, ଏତେ ଓଡ଼ିଶୀ ଝିଅ ଭିତରେ ତମକୁ ମୁଁ ଚିହ୍ନିବି କେମିତି?
ମୁଁ 3 ନମ୍ବର ଖଟରେ ଶୁଏ, ଗଣି ଗଣି 2ଟା ଖଟ ଛାଡ଼ିଦବ।
ହଁ ହଁ ହଁ, ଏ କଥା ପଚାରିବାକୁ ଅଛି।
ଏଇ, ଆସିବ ନା?
ଆରେ ଦଣ୍ଡ, ତୁ ମୋରି ଦାଣ୍ଡ ଆଗରେ ଷଣ୍ଢ କାମ କରୁଛୁ। ପୁଅ, ତତେ ଯଦି ମୁଁ ଲଣ୍ଡଭଣ୍ଡ ନ କରିଛି ତାହେଲେ ମୋ ନା ଖଣ୍ଡ ନୁହେଁ। 1 2 3, 1 2 3, କି ମୁଁ ଭୁଲ କରୁଥିଲି, 3 ଜାଗାରେ 4 ପଳେଇ ଆସିଥିଲି। ଜୋତାଟା ଖୋଲି ଅସୁବିଧା ହବ ନହେଲେ। ମୋନା, ମୋନା ଡାର୍ଲିଂ, ରାତି ହେଇଗଲାଣି ବୋଧେ, ଅପେକ୍ଷା କରି ଶୋଇପଡିଛି ଆଉ। ମୋନା ଡାର୍ଲିଂ, ମୋନା ଡାର୍ଲିଂ, ମୋନା ଡାର୍ଲିଂ, ମୋନା ଡାର୍ଲିଂ। ନା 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 ନା, ମୁଁ ଭୂତ ନୁହଁ, ଖଣସାରୀ। କାହିଁ ଗଲେ ମୁରଲି ଫୁକା ଯୁବତୀ ରସିଆ, କାହିଁ ମାମିନୀ କାହିଁ ଗଲେ ମୁରଲି ମୁରଲି ଫୁକା ଫୁକରା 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 ଏମିତି ରାତି ସେ ଅଭୁଲା ସ୍ମୃତି।
ଆରେ ଗଣ୍ଡଗୋଳ କାହିଁକି? କଣ ହେଇଛି? ଲୋକଟା? ଆରେ କିଏ ତମେ? କିଏ? ଆରେ ଏଇ ଲୋକଟା କିଛି ଦିନ ପୂର୍ବରୁ ହର୍ଷବର୍ଦ୍ଧନ ପାଖରୁ ଚିଠି ନେଇ ମୋ ପାଖକୁ ଆସିଥିଲା। ଏ ଲୋକଟା ଚରିତ୍ର ଏତେ ଖରାପ।
ଆଜ୍ଞା, ମୋ ଚରିତ୍ରଟା ଏତେ ଖରାପ ନୁହେଁ ଆଜ୍ଞା। ଇଏ ମୋନା ଦଣ୍ଡକୁ କହୁଥିଲା।
ମୁଁ କାହାକୁ କଣ କହିଲି? ମୁଁ ତ ଆଜି କାହାକୁ ଦେଖିନି। ମାମୁଁ, ଇଏ ମିଛ କହୁଛି।
ଏ ଭଗବାନ, ଏ ବିପଦ ପଡିଲେ ଝିଅମାନେ ଏମିତି ରଙ୍ଗ ବଦଳାନ୍ତି ମାମୁଁ।
ଚୁପେ।
ବୁଝିଲୁ ମୋନା, ଦଣ୍ଡ ଆଜି ସନ୍ଧ୍ୟାବେଳେ ଠିକ କଥା କହୁଥିଲା।
କଣ କହୁଥିଲା?
କହୁଥିଲା ହୁସିଆର ରହିବ, ଆଜି ତମ ଘରେ କିଛି ଗଣ୍ଡଗୋଳ ହେଇପାରେ।
ଆଚ୍ଛା ଏମିତି? ଆରେ ଚାହିଁଛ କଣ? ମାର ମାର ସେଇଟାକୁ ମାର।
ମାମୁଁ, ତମର ଗୋଟେ ବିବେକ ନାହିଁ? ମଣିଷ ଥରେ ମାରିଲା ପଡି ଜ୍ୟାକେଟ ମାରୁଛ, ମତେ ଗୋଟା ଭଲ ଲାଗେନି ଜମା।
ଆରେ ଆରେ ଚାଲ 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 ଭିତରକୁ ଚାଲ ଚାଲ। ଆରେ
ଆହା, ଆରେ ଆରେ, ତୋର ଅବସ୍ଥା କିଏ କଲା କିରେ ଖଣ୍ଡ?
ଆହୁରି ମତେ ପଚାରୁଛୁ ବାଡି ପଡା ସାପ ହେଇକିରି କାଟିଲୁ, ପୁଣି ଗୁଣିଆ ହେଇକି ଝାଡିବାକୁ ଆସ।
ଆରେ ନାଇଁ ରେ ନାଇଁ, ତୁ ମତେ ଭୁଲ ବୁଝୁଛୁ ରେ।
ମତେ ଆଉ ବୁଝାନା ରେ ବାବା, ମତେ ଆଉ ବୁଝାନା ଜମା। ଇନଷ୍ଟଲମେଣ୍ଟରେ ମୁଁ ବହୁତ ନେଇ ସାରିଲିଣି ବାବା, ଆଉ ନେଇପାରିବିନି।
ହଁ,
ଓଲଟି ମୁଁ ଫାଇନାନ୍ସ କରିକି ତୋ ଗାଡି ଲୋନଟା କ୍ଲିୟର କରିଦଉଛି। ତୁ ତୋର ଗାଡି ରଖ, ମୁଁ ଯାଉଛି। ପାଦ ଧୂଳି ଟିକେ ଦେ।
ଆରେ ନା ନା ନା,
ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ।
ଯା ଶଳା, କିଳାଟା ସବୁଦିନ ପାଇଁ ଚାଲିଗଲା।
କଣ କହୁଥିଲା?
କହୁଥିଲା ହୁସିଆର ରହିବ, ଆଜି ତମ ଘରେ କିଛି ଗଣ୍ଡଗୋଳ ହେଇପାରେ।
ଆଚ୍ଛା ଏମିତି? ଆରେ ଚାହିଁଛ କଣ? ମାର ମାର ସେଇଟାକୁ ମାର।
ତମର ଗୋଟେ ବିବେକ ନାହିଁ? ମଣିଷ ଥରେ ମାରିଲା ପଡି ଜ୍ୟାକେଟ ମାରୁଛ, ମତେ ଗୋଟା ଭଲ ଲାଗେନି ଜମା।
ଆରେ ଆରେ ଚାଲ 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 ଭିତରକୁ ଚାଲ ଚାଲ। ଆରେ।
ଅବସ୍ଥା କିଏ କଲା କିରେ ଖଣ୍ଡ?
ଆହୁରି ମତେ ପଚାରୁଛୁ ବାଡି ପଡା, ସାପ ହେଇକିରି କାଟିଲୁ, ପୁଣି ଗୁଣିଆ ହେଇକି ଝାଡିବାକୁ।
ଆରେ ନାଇଁ ରେ ନାଇଁ, ତୁ ମତେ ଭୁଲ ବୁଝୁଛୁ ରେ।
ମତେ ଆଉ ବୁଝାନା ରେ ବାବା, ମତେ ଆଉ ବୁଝାନା ଜମା। ଇନଷ୍ଟଲମେଣ୍ଟରେ ମୁଁ ବହୁତ ନେଇ ସାରିଲିଣି ବାବା, ଆଉ ନେଇପାରିବିନି। ଓଲଟି ମୁଁ ଫାଇନାନ୍ସ କରିକି ତୋ ଗାଡି ଲୋନଟା କ୍ଲିୟର କରିଦଉଛି। ତୁ ତୋର ଗାଡି ରଖ, ମୁଁ ଯାଉଛି। ପାଦ ଧୂଳି ଟିକେ ଦେ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ।
ଯା ଶଳା, କିଳାଟା ସବୁଦିନ ପାଇଁ ଚାଲିଗଲା।